ଦେଖନ୍ତୁ, ରୟାଲଟି ଗୋଟିଏ ଏଭଳି ଜିନିଷ, ଯଦି ରୟାଲଟିରେ କିଛି କିଏ କରୁଛି, କାହାଠୁ ନିଆଯାଉଛି, ସେ ମୁଖ୍ୟତଃ ଓଡ଼ିଶାରେ କାମ କରୁଛି MCL, ଯିଏକି କେନ୍ଦ୍ର ସରକାରଙ୍କର ଗୋଟିଏ କମ୍ପାନୀ। କେନ୍ଦ୍ର ସରକାର କମ୍ପାନୀ ଯାହା ଉତ୍ତୋଳନ କରିବେ ତା ରୟାଲଟି ଦେବେ ନା ନାହିଁ? ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ମୁଁ ସେଥିରେ ଯଦି ହଡ଼ବଡ଼ ହେଇଥାଏ, ମୁଁ ହେଉଛି ଧରିବା କିଛି କଷ୍ଟକର ନୁହେଁ। ଯଦି ଘରୋଇ କମ୍ପାନୀମାନେ ଯେଉଁଠି କୋଇଲା ଉତ୍ତୋଳନ କରୁଛନ୍ତି, ସେ କେସ୍ରେ ନିଶ୍ଚିତ ଭାବରେ ରୟାଲଟି କ୍ଷେତ୍ରରେ କିଛି ଏକର ସକର କରାଯାଇ ପାରିଥାଏ ବା କରାଯିବାର ସମ୍ଭାବନା ଅଛି। କିନ୍ତୁ ସେ ମାଲ ତ ଓଡ଼ିଶାରୁ ବାହାରକୁ ଯାଇଛି, ଗୋଟା ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି, କୋଇଲା ବିଦ୍ୟୁତ ଉତ୍ପାଦନ କମ୍ପାନୀକୁ ଯାଇଥିବ, ଓଡ଼ିଶା ବାହାରକୁ ଯାଇଛି, ତାର ତ ମାପ ହେଇଥିବ ନା ଟ୍ରାନ୍ସପୋର୍ଟ ଷ୍ଟେଜ୍ରେ, ବିଭିନ୍ନ ଷ୍ଟେଜ୍ରେ ସେ ପଇସା ରୟାଲଟି ଆଦାୟ ହେଇଛି କି ନାହିଁ ମୁଁ ଆଉ ଜାଣିବା କଷ୍ଟକର ନୁହଁ। ଯଦି ବି କେହି ସେଥିରେ ହେରଫେର କରିଥାଏ, ଆଗରୁ ହେଉନଥିଲା କି? ଆପଣ ଜାଣିଛନ୍ତି, ଯେତେବେଳେ ଲୁହାପଥର ନାନା କ୍ଷେତ୍ରରେ ହେଉଥିଲା ହେରଫେର, ଆମେ ସେ କଥା ମଧ୍ୟ ସୁପ୍ରିମକୋର୍ଟ ଯେତେବେଳେ ବେଆଇନ ଖଣି କାରବାର ଭିତରେ ଯାଇଥିଲୁ, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେଣୁ ଯଦି ବି କେହି କରିଥାଏ, ତାହେଲେ ତାଙ୍କୁ ଧରିବା ମଧ୍ୟ ମୁଁ ଭାବୁଛି ବିଶେଷ କଷ୍ଟ ହେବନି।